ଆସନ୍ତାକାଲି ଦୀପାବଳି ଅବସରରେ କୋଭିଡକୁ ନେଇ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ ଲାଗିଲା କଟକଣା। ସିଂହଦ୍ୱାର ଏହାର ଚାରିପଟେ ଜନସମାଗମକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଏହି କଟକଣା ଆସନ୍ତାକାଲି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। କାଉଁରିଆ କାଠି ଜାଳିବା ବେଳେ ପ୍ରବଳ ଜନସମାଗମ ହେବା, ପ୍ରଦୂଷଣ ବଢ଼ିବା ଓ କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଏନେଇ ଉପଜିଲ୍ଲାପାଳ ଭବତାରଣ ସାହୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତାକାଲି ସାଧାରଣ ଦର୍ଶନ ବନ୍ଦ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟ ମଧ୍ୟରେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରବେଶ ଅନୁମତି ରହିବ। ତେବେ ଆସନ୍ତାକାଲି ଦୀପାବଳି ରହିଥିବାରୁ ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ବାହାରେ ବା ସିଂହଦ୍ୱାରରେ କାଉଁରିଆ କାଠି ଜାଳିବା ଉପରେ ବାରଣ ହୋଇଛି। ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଯେହେତୁ ଅଧିକ ଲୋକ ସମାଗମ ହେଲେ ସଂକ୍ରମଣ ବଢ଼ିବାର ଗୋଟିଏ ଆଶଙ୍କା ରହୁଛି, ସେଥିପାଇଁ ଏହାର ଚତୁଃପାଖ ପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଆଜି ଭୋର 4ଟାରୁ ଏହି ନିୟମ ଲାଗୁ କରାଯିବ। ତେବେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଚଳିତ ବର୍ଷ ମଧ୍ୟ ପୂଜା ପର୍ବଣ ଉପରେ ମଧ୍ୟ ରୋକ ଲଗାଯାଇଛି। ଅର୍ଥାତ୍ ନିରାଡମ୍ବର ଭାବେ କେମିତି ପୂଜା ପର୍ବାଣୀ ପାଳନ କରାଯିବ, ସରକାର ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଏହାରି ଭିତରେ ଯେତେବେଳେ ଦୀପାବଳି ରହୁଛି ଆସନ୍ତାକାଲି, ତେବେ ଏହାକୁ ଆଖି ଆଗରେ ରଖି ସିଂହଦ୍ୱାରରେ ମଧ୍ୟ କାଉରିଆ କାଠି ଜାଳିବା ଉପରେ କଟକଣା ଲଗାଯାଇଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆସନ୍ତାକାଲି ଦୀପାବଳି ରହିଛି, ଏହି ଅବସରରେ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ସିଂହଦ୍ୱାରରେ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କ'ଣ କହିବେ ସମ୍ପର୍କରେ?
ଲିପି, ଦେଖନ୍ତୁ, ଆସନ୍ତାକାଲି ରହିଛି ପବିତ୍ର ଦୀପାବଳି ରହିଛି। ଆପଣ ଜାଣିଥିବେ, ପବିତ୍ର ଦୀପାବଳି ଦିନ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଥିପାଇଁ ହୋଇଥାଏ, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ବା କାଉରିଆ କାଠି ଜାଳିବା ସହିତ ପୟାଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣାକୁ ନେଇକି 144 ଜାରି କରାଯାଇଛି, ଯାହାକି ଆଜି ପ୍ରାତଃ 4ଟା ଠାରୁ, ଅର୍ଥାତ୍ ଭୋର 4ଟା ଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏବଂ ଗୋଟେ ପଟେ ଶ୍ରୀମନ୍ଦିର ବନ୍ଦ ରହିଛି ସାଧାରଣ ଭକ୍ତଙ୍କ ପାଇଁ ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଭାବରେ କାଉରିଆ କାଠି ଜାଳିବା ପାଇଁ ମଧ୍ୟ ତାପରେ ମଧ୍ୟ ଗୋଟେ 144 ଲାଗିଛି ଏବଂ ବିଶେଷ ଭାବେ ପୟା ଶ୍ରାଦ୍ଧ ମଧ୍ୟ ଦେଇପାରିବେନି। ଆମେ ଜାଣିଛେ, ମହାଳୟାରେ ଯେଭଳି ଭାବରେ ପୟା ଶ୍ରାଦ୍ଧ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଆସନ୍ତାକାଲି ଦୀପାବଳିରେ ସେ ସମସ୍ତ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। କେବଳ ପୁରା ଯାତାୟାତ କେବଳ ରହିବ, ଯେଉଁ ସ୍ଥାନୀୟ ଲୋକଙ୍କର ଯାତାୟାତ ରହିବ ଏବଂ ବିଶେଷ ଭାବେ ପୁରା ବନ୍ଦ କରିଦିଆଯାଇଛି। ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ପୁରୀବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ସେମାନଙ୍କର ଗୋଟାଏ କଥା ରହୁଛି, ଯେହେତୁ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷକର ଗୋଟାଏ ଦିନକୁ, ଅର୍ଥାତ୍ ଆସନ୍ତାକାଲିକୁ ଅପେକ୍ଷା କରିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ନିକଟରେ ପୟାଶ୍ରାଦ୍ଧ ଦେବା, ଏଥିସହିତ କାଉରିଆ କାଠି ଜାଳିବା। କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ବାରଣ କରାଯାଇଛି ଏବଂ 144 କଟକଣା ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ଯେଉଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ବିଶେଷ ଆପଣ ଜାଣିଥିବେ ଯେ ଶୋଭାଯାତ୍ରା ହେଉ କିମ୍ବା ଯେକୌଣସି ଧର୍ମଘଟ ହେଉ, ଏହି ସମସ୍ତରେ ହଜାର ହଜାର କର୍ମୀ ଏକଜୁଟ ହେଉଛନ୍ତି ଏବଂ ତାଙ୍କର ନାରାବାଜି ଦେଉଛନ୍ତି। ସେ ସମୟରେ ସରକାରଙ୍କ କୌଣସି ମଧ୍ୟ କଟକଣା ଲାଗୁ କରାଯାଉନି। କିନ୍ତୁ ଯେଉଁ ପରମ୍ପରା ଉପରେ କାହିଁକି କଟକଣା ଲାଗୁଛି, ଏଭଳି ମଧ୍ୟ ସେବାୟତ ହୁଅନ୍ତୁ, ସାଧାରଣ ଭକ୍ତଙ୍କର ଏଭଳି ଭାବରେ ପ୍ରତିକ୍ରିୟା ଆସିଛି। ନିହାତି ଭାବେ କେଉଁଠି ନା କେଉଁଠି ଏଟାକୁ ଗୋଟେ ତର୍ଜମା କରିବାର ମଧ୍ୟ ସମୟ ଆସିଛି, ଯେହେତୁ ଲୋକେ ସର୍ବସାଧାରଣ ଚଳପ୍ରଚଳ ରହିଛି ଏବଂ ସାଧାରଣ ଭାବେ ଲୋକଙ୍କର ମଧ୍ୟ ଶ୍ରୀମନ୍ଦିର ମଧ୍ୟ ଖୋଲିଛି। କିନ୍ତୁ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ କରିବା ସହିତ ସମସ୍ତ ଆନୁଷଙ୍ଗିକ ଯେଉଁ କାର୍ଯ୍ୟ ରହିଛି, କାଉରିଆ କାଠି ଜାଳିବା, ପୟାଶ୍ରାଦ୍ଧ ଦେବା, ଆ ଉପରେ ମଧ୍ୟ କଟକଣାକୁ ନେଇକି ନାପସନ୍ଦ କରିଛନ୍ତି ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ପୁରୀବାସୀ ହୁଅନ୍ତୁ। ଲିପି।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଥିଲେ ଯେ ସେବାୟତ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, କାହିଁକି ନା ଅନେକ ସଭା ସଂଗଠନ, ଯେଉଁ ସଂଗଠନ ମାନେ ସଭା କରୁଛନ୍ତି, ରାଜନୈତିକ ସଂଗଠନକୁ ସରକାର ଯେତେବେଳେ ବିରୋଧ କରୁନାହାନ୍ତି, ତ ପରମ୍ପରା ଉପରେ କାହିଁକି? କିନ୍ତୁ ବଡ଼ କଥା ହେଉଛି, ଆଉ ଗୋଟିଏ କଥା କହିପାରିବା ଯେ ହୁଏତ ଆପଣ ଦେଖନ୍ତୁ, ବାଣ ଉପରେ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ରହିଛି, କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଛି। କିନ୍ତୁ ଏସବୁ ଭିତରେ କାଉରିଆ ଜାଳି ଯଦି ଅଧିକ ଲୋକ ଏକତ୍ରିତ ହୋଇଛନ୍ତି, ତେବେ କରୋନା ସଂକ୍ରମଣର ଆଶଙ୍କା ରହୁଛି, ସେଥିପାଇଁ ପ୍ରଶାସନ ହୁଏତ ଏହି କଟକଣା ଲଗାଇଥାଇ ପାରନ୍ତି।
ହଁ, ନିହାତି ପକ୍ଷେ ଦେଖନ୍ତୁ, ନିଶ୍ଚିତ ଏବେ ମଧ୍ୟ କରୋନା ହଟି ନାହିଁ, ଯାହାଫଳରେ ଆମେ ମଧ୍ୟ କେବଳ ମାସ୍କ ପରିଧାନ କରୁଛେ, ଟୀକା ଉପରେ ଗୁରୁତ୍ୱ ଦେଉଛେ। ସେହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। ଆକୁ ମଧ୍ୟ ଆମେ ଯେଉଁ କଟକଣା କରାଯାଇ ତାକୁ ମଧ୍ୟ ମାନିବାକୁ ପଡ଼ିବ। କେଉଁଠି ନା କେଉଁଠି ଦେଖନ୍ତୁ, ଏବେ ମଧ୍ୟ କଟକଣା ରହିଛି ଏବଂ ଯେଉଁ କରୋନା ଯେଉଁ ଭୟ ରହିଛି, କୋଭିଡ଼ର ଭୟ ରହିଛି, ଏବେ ମଧ୍ୟ ଆମ ପାଖରେ ଭୟ ଅଛି, ଯାହାକି ଏବେ ମଧ୍ୟ ଆମେ ଦେଖିବା 3 ଅଙ୍କ ମଧ୍ୟ ଓଡ଼ିଶାରେ ଛୁଉଁଛି। ଏବଂ ତେବେ ଯାହା ହେଉନା କାହିଁକି, ଯାହା ପ୍ରଶାସନିକ ସ୍ତରରେ ଯେଉଁ କଟକଣା କରାଯାଇଛି ତାକୁ ଆମେ ମାନିବାକୁ ପଡ଼ିବ ଏବଂ କୋଭିଡ଼କୁ ହଟାଇବାକୁ ହେଲେ ଯେଉଁ ଗୋଷ୍ଠୀଗତ ଏବଂ ସଂଘବଦ୍ଧକୁ ମଧ୍ୟ ହଟାଇବାକୁ ପଡ଼ିବ, ତା ଉପରେ ବେଶୀ ଗୁରୁତ୍ୱ ଦେଇଛି, ଏଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ କାଉରିଆ କାଠି ଜାଳିଲେ ମଧ୍ୟ ଅନେକ ଧୂଆଁ ବାହାରିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖି ଏସବୁ ଉପରେ କଟକଣା ଜାରି କରାଯାଇଛି। ଲିପି।
ନିହାତି ରୂପେ କାଉରିଆ କାଠି ଜାଳିବା ପାଇଁ ଏଥିପାଇଁ ହୁଏତ ସରକାର ଏହାକୁ ସବୁ ଆଖି ଆଗରେ ରଖି ଏଭଳି କଟକଣା ଲଗାଇଥାଇ ପାରନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି।